ବର୍ତ୍ତମାନ ଆସି ଘରେ ପହଞ୍ଚିଲି, ରାତି 12ଟା ପ୍ଲସ୍ ହେଲାଣି। ଏଠି ମା ସୋରିଷ ତେଲ ଲଗେଇକି ମୋର ସେବା କରିବାରେ ବ୍ୟସ୍ତ। ବାପାକୁ ବହୁତ ଥଣ୍ଡା ହେଇଯାଇଛି। ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି, ରାତି 12ଟା ହେଲାଣି, ଗୋଟେ ରାତି ହେଲାଣି। ବାପା ଆସିଲେ ଏମିତି ଦେଖନ୍ତୁ, ବାପା ଆସିଲେ ଏମିତି ଗୋଡ଼ ଟିକେ ତେଲ ଘଷା ଘଷି କରିବେ ଆଉ ମୋଡ଼ିବେ। ସମସ୍ତେ କୁହନ୍ତି ଖାଲି ପୁଅ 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 ଦରକାର। ଗୋଟେ ଝିଅ ଥିଲେ ତ ଏତିକି ମାନେ ତା ମୁଣ୍ଡରେ ଆସିପାରିବନି, ମୋ ବାପା ଏତେ ବାଟରୁ ଆସିଲେଣି, ମୁଁ କେମିତି ତାଙ୍କର ଟିକେ ସେବା କରିବି, ପାଣି ଆଣିକି ଦେବା, ଖାଇବା ଦେବା, ତେଲ ଘଷିବା, ଏତିକିରେ ହିଁ ପେଟ ପୁରିଯିବ। ତ ଯେଉଁମାନେ ଭଲ ପାଉଛନ୍ତି ଝିଅମାନଙ୍କୁ କି ଯାହାର ବି ଝିଅ ଅଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କନ୍ୟାରତ୍ନ କେମିତି ତାଙ୍କର କ'ଣ ମୂଲ୍ୟ ସମସ୍ତଙ୍କୁ ଜଣାନ୍ତୁ।